କୁହାଯାଏ, ହତ୍ୟାକାରୀ ଯେତେ ଚାଲାକ ହେଲେ ମଧ୍ୟ କୋଉଠି ନା କୋଉଠି ସେ ଗୋଟେ ସୁରାଗ ଛାଡ଼ିଥାଏ ସେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ପାଇଁ। ଠିକ୍ ଏମିତି ଏକ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବେଙ୍ଗିଟାଙ୍ଗି ଜଙ୍ଗଲ ଭିତରେ, ଯୋଉଟା ଗୁଡୁମର ପାଖ ଅଞ୍ଚଳ। ଇଏ ସଦର ଥାନାର ଏଇ ଜଙ୍ଗଲ ଭିତରେ ଲୋକମାନେ ଦେଖିଥିଲେ, ଠିକ୍ ଏଇ ଜାଗାରେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଠିକ୍ ଏ ଗଛ ଆରପଟେ ଗୋଟିଏ ଗାତ ଖୋଳା ଯାଇଥିଲା ଏବଂ ସେ ଗାତରେ ଗୋଟିଏ ମୃତଦେହ ରହିଥିବାର ସ୍ଥାନୀୟ ଲୋକ ଦେଖିବାକୁ ପାଇଥିଲେ। ଆଉ ଦେଖିବାର କାରଣ ଥିଲା ଯେ ଏଠି ଯେଉଁ ବିଷାକ୍ତ ଦାନାଦାରର ଗନ୍ଧ। ଯେଉଁମାନେ ହତ୍ୟାକାରୀ ଯଦି ହେଇଥାଏ, ସେ ଘଟଣା କ'ଣ ଏପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ହେଇନାହିଁ, କିନ୍ତୁ ହତ୍ୟାକାରୀମାନେ ଗୋଟିଏ ଗାତ ଖୋଳିକିରି ସେଠି ସେ କୌଣସି ପ୍ରକାର ଗନ୍ଧ ନ ବାହାରିବା ପାଇଁ ସେମାନେ ଦାନାଦାର ଚାରିପଟେ ପକେଇଛନ୍ତି ଏବଂ ସେଠି ମଧ୍ୟ ବ୍ଲିଚିଂ ପଡ଼ିଛି ଏବଂ ତାପରେ ଡାଳପତ୍ର ଘୋଡ଼େଇକିରି ସେ ଜାଗାରେ ଗୋଟିଏ ମୃତଦେହ ଥିବାର ଲୋକ ସନ୍ଦେହ କରିଥିଲେ ଏବଂ ପୋଲିସକି ଖବର ଦେଇଥିଲେ। ସଦର ଥାନା ପୋଲିସ ଆସିକି ପହଞ୍ଚିଛି। କାଲି ରାତିରେ ଆସିକି ଜାଗାରେ ପହଞ୍ଚିଥିଲେ। SDPO, IIC ଏବଂ ଅନ୍ୟାନ୍ୟ ଲୋକ, ଅନ୍ୟାନ୍ୟ ଅଧିକାରୀମାନେ ଆସିକି ଏଠି ପହଞ୍ଚିଥିଲେ ଏବଂ ରାତି ତମାମ ଏ ଜାଗାକୁ ଗାର୍ଡ କରାଯାଇଛି। ଯେହେତୁ ରାତି ହେଇଯାଇଥିଲା, ତେଣୁ ଏକୁ ଖୋଳା ଯାଇପାରିନି। ଆଜି ସକାଳୁ ମାଜିଷ୍ଟ୍ରେଟ୍ ଏବଂ ସାଇଣ୍ଟିଫିକ୍ ଟିମ୍ ସହିତ ଏଠି ଖୋଳା କାମ ଆରମ୍ଭ ହେବ। ରାତି ତମାମ ଏଠି ସରପଞ୍ଚ ମଧ୍ୟ ଥିଲେ, ସ୍ଥାନୀୟ ଲୋକମାନେ ଥିଲେ। ସମସ୍ତଙ୍କ ମନରେ ରହିଛି ଯେ ଯଦି ହତ୍ୟା ହେଇଛି, ହତ୍ୟା କାହାର ହେଇଛି ଏବଂ କିଏ ହତ୍ୟା କରିଛି ଏବଂ ଜଙ୍ଗଲ ଭିତରକୁ ଆଣିକିରି କେମିତି ପୋତିଛନ୍ତି। ତ ସ୍ଥାନୀୟ ଲୋକମାନେ ଅଛନ୍ତି, କ'ଣ ଜାଣିଛନ୍ତି ଆପଣ, କ'ଣ ଦେଖୁଛନ୍ତି ଏଠି?
ଏଠି ଆମେ ଶୁଣିଲୁ ଏଠି ଯେ ଏମିତି ହେଇଛି, ଗୋଟେ ଲୋକକୁ ମାରିକି ପୋତି ଦିଆଯାଇଛି ସନ୍ଦେହରେ। ତ ପୋଲିସ ଥାନାରେ କମ୍ପ୍ଲେନ୍ ଦେଲେ ସରପଞ୍ଚ, ସ୍ଥାନୀୟ ସରପଞ୍ଚ ଯାଇ କମ୍ପ୍ଲେନ୍ ଦେଇଛନ୍ତି। ତାପରେ ଆସିକି ପୋଲିସ ରାତି ସାରା ଏଠି ଜଗିଛି। ସମସ୍ତଙ୍କ ମନରେ ସେ ସେମ୍ ଜିନିଷ ଯେ କିଏ କେମିତି ଆଣିକି ଏଠି ପୋତିଦେଲା ମାରିକି, ଗୋଟେ ଜୀବନ ବର୍ତ୍ତମାନ ପୋତା ହେଇକି ଅଛି। ସମସ୍ତଙ୍କ ମନରେ କ୍ୟୁରିଓସିଟି ଯେ କେମିତି ବାହାରିବ ଆଉ ଜାଣିବାକୁ ପାଇବେ, ସତଟା ବାହାରିବ କେମିତି, ସେଇଆ ହିଁ ସମସ୍ତେ ଅପେକ୍ଷା କରି ଅଛନ୍ତି।
ଏ ଜାଗାଟା ଗାଁଠୁ କେତେ ବାଟ? ଏମିତି କେମିତି ହେଇପାରିଲା, ଗୋଟେ ହତ୍ୟା ହେଇକିରି ପୋତା ଯାଇପାରିଲା, କେମିତି ସମ୍ଭବ ହେଲା ବୋଲି ଆପଣ ଭାବୁଛନ୍ତି?
ଏଇ ଗାଁଟା, ଏଇଟା ଗୋଟେ ଗାଁକୁ ଆଉ ଗୋଟେ ଗାଁ ଭିତରେ ଏଇଟା ଗୋଟେ ଜଙ୍ଗଲଟା। ତ ଏତେ ବି ଲୋକ ଏଠି ଚଲାବସଲ କରନ୍ତିନି। ଏମିତି ଛେଳି ଫେଳି ଚରିବାକୁ ଆସନ୍ତି ବା ଏଠି ଗାଁ ଶ୍ରମିକ ଲୋକ ଏଇପଟେ ଯିବା ଆସିବା କରନ୍ତି। ଗୋଟେ ଗୋଳା ରାସ୍ତା ଗୋଟେ ଥାଏ ସେଠି, ସେଇ ଜାଗାକୁ ଟାର୍ଗେଟ କରିକି ଆଣିକି ଏଠି ଦେଖୁଛନ୍ତି ବେଶୀ ଲୋକ ଯିବା ଆସିବା ନାହିଁ, ଏଇଠି ଆସି ଟାର୍ଗେଟ କରିକି ଏଠି ପୋତି ଦେଇଛନ୍ତି ବୋଧେ ମାରିକି। ଆଉ ଏହା ସନ୍ଦେହ ସମସ୍ତଙ୍କ ମନରେ। ଆଉ କଣ।
ଏ ଆଖପାଖ ଅଞ୍ଚଳର କୌଣସି ଲୋକ ଏପର୍ଯ୍ୟନ୍ତ ନିଖୋଜ ଥିବାର କିଛି ଖବର ଆପଣମାନେ ପାଉଛନ୍ତି କି?
ନାଇଁ ଆଜ୍ଞା, ଚିତୁ ଲୋକ ଏଠି ଅପେକ୍ଷା କରିଛନ୍ତି ଲୋକ ଦେଖିବା ପାଇଁ। ସେ ବାହାର କଲେ ଲୋକ ଦେଖିବେ। ଆଉ ଏଇଟା ତ ଖବର ପାଇକି ସବୁ ଆସିଲେ। ଏଇ ଗାଁ ପାଖରେ ଏଇଠି ଜଙ୍ଗଲଟା ଅଛି, ଆସିବା ଭିତରେ ଲାଶ ପଡ଼ିଛି, ଲୋକ ଦେଖିଲେ। ଜଙ୍ଗଲ କାଠ ଜାଳିବା ପାଇଁ ଆସୁଛନ୍ତି ବି, ଆଇଛନ୍ତି, ଦେଖିଛନ୍ତି। ଆସିବା ଭିତରେ ପଡ଼ିଛି, ଲୋକ ଦେଖିଲେ, ହାଇଲାଇଟ୍ ହେଲା, ଲୋକ ଜମା ହେଇଛନ୍ତି, ଅପେକ୍ଷା କରିଛନ୍ତି, ଆସିଲେ ଲୋକ ଦେଖିବେ, କାଢ଼ିଲେ।
ବର୍ତ୍ତମାନ ସୁଦ୍ଧା କ'ଣ ଆପଣ ଅନୁମାନ କ'ଣ କରୁଛନ୍ତି, କୋଉଠାର ଲୋକ ହେଇଥାଇପାରେ ବା ଏଇ ଜାଗାକୁ ଯେଉଁମାନେ ବାଛିଛନ୍ତି ଏ ସ୍ଥାନୀୟ ଲୋକ ନହେଲେ ଏ ଜାଗା ବାଛିବା ସହଜ ନୁହେଁ।
ନାଇଁ ଆଜ୍ଞା, ସେମିତି ଆମେ କହିପାରିବୁନି ଆଜ୍ଞା, କୋଉଠି କ'ଣ ସେମିତି ଆମେ ଜାଣିପାରିବୁନି। କିନ୍ତୁ ବାହାରିଲେ, ଲାଷ୍ଟ ବାହାରିଲେ ଯାହା ନ୍ୟୁଜ୍ ପାଇବ, ଜଣାପଡ଼ିବ, ଲୋକ ଜାଣିପାରିବେ।
ତ ଆମେ ମଧ୍ୟ କାଲି ଲୋକଙ୍କ ସହିତ ଥିଲୁ, ପୋଲିସ ଯେତେବେଳେ ଆସିଥିଲା ତାଙ୍କ ସହିତ ମଧ୍ୟ ଥିଲୁ। ଆଖପାଖ ଅଞ୍ଚଳରେ ମଦ ବୋତଲ, ଗ୍ଲାସ ଏବଂ ବ୍ରାଉନ୍ ସୁଗାରର କାଗଜ ମଧ୍ୟ ପଡ଼ିଥିବାର ମଧ୍ୟ ଠାବ କରାଯାଇଛି। ତେବେ ଏପର୍ଯ୍ୟନ୍ତ ପୋଲିସ ପହଞ୍ଚିନି। ପୋଲିସ ଆସିବା ପରେ ଏ ଗାତ ଖୋଳାଯିବ। ଖୋଳାଯିବା ପରେ ସ୍ପଷ୍ଟ ହେବ ପ୍ରକୃତରେ ଗାତ ଭିତରେ ଅଛି କ'ଣ ଏବଂ ଯଦି ହତ୍ୟା ହେଇଛି ତାହେଲେ କିଏ ସେ ହତ୍ୟାକାରୀ ଏବଂ କାହାକୁ ହତ୍ୟା କରାଯାଇଛି, ତାହା ଆଉ କିଛି ସମୟ ପରେ ସ୍ପଷ୍ଟ ହେବ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।